ଏବେ ଆମେ ଆସିଯାଇଛୁ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲର ଜଗନ୍ନାଥ ଧାମ। ଦେଖି ଆମର ମହାରାଜଜୀ ଆମକୁ ଚନ୍ଦନ ଲଗେଇଦେଲେ। ଆଉ ଇଏ ହେଉଛି, ସିଏ କୁଆଡ଼େ ଲାଗେ, ସେ ଦୁଇ ଜଣ ଯାଇ ସେଠି ହେଲେଣି। ସେ ଦେଖନ୍ତୁ, ଆଉ ତିନିଟା ସେଠି ଅଛନ୍ତି, ଆମେ ବାକି ଅଛି। अरे हो गया, वाह वाह, ये आ गया, चंदन लगाने के लिए आ गया। चलो, हो गया ना? अच्छा, अभी हम लोग आए हैं वेस्ट बंगाल जगन्नाथ धाम देखने के लिए। ମାନେ ବୁଝିପାରୁଛନ୍ତି ତ, ଆମେ ଯେହେତୁ ଗୋଟେ ଓଡ଼ିଶା ବାହାରକୁ ଆଇଛୁ, ସେଥିପାଇଁ ଟିକେ ହିନ୍ଦୀ କହୁଛୁ। ମାନେ ଆମ ଜଗନ୍ନାଥ ଧାମର ଟୋଟାଲି ବାଉଣ୍ଡ୍ରି, ତା ଭିତରେ ମନ୍ଦିର। ଆମେ ଏବେ ଯାଉଛୁ, ପରିକ୍ରମା କରିବୁ ତା ଚାରିପଟକୁ। ତାପରେ ଏବେ ଆମେ ଯିବୁ ମନ୍ଦିର ଭିତରକୁ। ମନ୍ଦିର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ହେଇଛି ମନ୍ଦିର। ଚାଲନ୍ତୁ ଦେଖିବା। ସମସ୍ତେ କହୁଛନ୍ତି ପୁରୀଠୁ ବେଟର ହେଇଛି। ଚାଲନ୍ତୁ ଦେଖିକି ଜାଣିବା, ଭାଇମାନେ କହିବେ ଆଜି।
ଭାଇ, ପୁରୀର ପୁରୀ ପୁରୀ।
ହଁ, ପୁରୀ ପୁରୀ।
ଦୀଘା ଦୀଘା।
ଦୀଘା ଦୀଘା, ପୁରୀ ପୁରୀ। ତଥାପି ଦେଖିବା ଭିତରର ମାହୋଲ କେମିତି କ'ଣ ଅଛି ଆଉ ମନ୍ଦିର କେମିତି ହେଇଛି, ଦେଖିଲା ପରେ ଜଣାପଡ଼ିବ।
ପୁରୀର କୋଇ ତୁଳନା କରିପାରିବେନି, ପୁରୀ ପୁରୀ।
ହଁ, ଏଇଟା ତ ଠିକ୍। ଆଉ ଯେତେ ଜଗନ୍ନାଥ ଧାମର ନାଁ ଦେଲେ କିଛି ହେଇପାରିବ ନାହିଁ। ଠିକ୍ ଅଛି, ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ, କ'ଣ ହେଉଛି କ'ଣ ନାହିଁ ମନ୍ଦିର ଭିତରେ ଆମେ ଦେଖେଇବୁ। ଏ ହେଉଛି ତାଙ୍କର ଗେଟ୍ କାମ ଚାଲିଛି।
ସାଇଡରେ ଦେଖୁଛନ୍ତି ଯୋଉ ଲୁହାର ଗେଟ୍ ଲାଗିଛି, ସେଇଟା ହଉଛି ଜଗନ୍ନାଥ ମନ୍ଦିରର ଗେଟ୍ ବନାଯାଇଛି। ମାନେ ତାର ଯୋଉ ଚାରିପଟର ବାଉଣ୍ଡ୍ରି ଗୋଟେ ଲୁହାର ଗେଟ୍ ଦିଆଯାଇଛି। ଆଉ ସେଇଟା ହଉଛି ଜଗନ୍ନାଥ ମନ୍ଦିର। ଏଇପଟେ ଏଣ୍ଟ୍ରି ଗେଟ୍ ଅଛି ତାଙ୍କର। ତ ଆମେ ସେଇ ଏଣ୍ଟ୍ରି ଗେଟ୍ ଦେଇକି ଯିବୁ ଭିତରକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କଣ ହେଇଛି ଭିତରର ଦୃଶ୍ୟ। ତ ଏ ହଉଛନ୍ତି ଆମର ସମସ୍ତ ସାଙ୍ଗ ଆଉ ମୁଁ ସମସ୍ତେ ଯାଉଛୁ। ଏଠି ଗୋଟେ ସେଲଫି ପଏଣ୍ଟ କରାଯାଇଛି, ତ ସମସ୍ତ ଭାଇ ଭଉଣୀ ମାନେ ଏଠି ବସୁଛନ୍ତି। ଆଉ ତା ଆଗରେ ବି ଗୋଟେ ସେଲଫି ପଏଣ୍ଟ କରାଯାଇଛି, ଯିଏ ମାନେ ଏ ସାଇଡରେ ବି ଯିଏ ଚାହିଁବେ ସେଲଫି ନେଇପାରିବେ, ସେ ସାଇଡରେ ବି ଯିଏ ଚାହିଁବେ ସେଲଫି, ଦିଟା ସେଲଫି ପଏଣ୍ଟ କରାଯାଇଛି। ତ ଏଇଟା ଦେଖିପାରୁଛନ୍ତି, ଆମର ଯେମିତି ପୁରୀରେ ଜଗନ୍ନାଥ ମନ୍ଦିର ଆଗରୁ ସିଂହଦ୍ୱାର ଅଛି, ସେମିତି ଏଠି ଗୋଟେ ସିଂହଦ୍ୱାର କରାଯାଇଛି। ତ ସିଂହଦ୍ୱାରର ଆମର ସେ ସିଂହଦ୍ୱାରର ଦୃଶ୍ୟ ଆଉ ଏ ସିଂହଦ୍ୱାରର ଦୃଶ୍ୟ କେତେ ଡିଫରେଣ୍ଟ ଆପଣମାନେ ଜାଣିପାରୁଥିବେ, ତ କହିବାକୁ ପଡିବନି। ଯୋଉ ଭାଇ ଭଉଣୀ ମାନେ ଆସିନାହାନ୍ତି, ତ ଆସିଲେ ଜାଣିପାରିବେ। ତ ଭିଡିଓ ମାଧ୍ୟମରେ ବି ଦେଖିଲେ ଜାଣିପାରିବେ ଯେ ସିଂହଦ୍ୱାର ସିଂହଦ୍ୱାର, ପୁରୀ ପୁରୀ, ଦୀଘା ଦୀଘା, ତ କିଛି ତ ଡିଫରେଣ୍ଟ ରହିବ ନା। ଆଉ ତ ଯେତେ କପି କଲେ ଆପଣମାନେ ପାସ୍ କରିଯିବେ ସତ, କିନ୍ତୁ 100% ରଖିପାରିବେନି। ତ ବୁଝିପାରୁଥିବେ ଆପଣମାନଙ୍କୁ ମୁଁ କାହିଁ ଏ କଥାଟା କହିଲି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇ ଦେଖିବା କ'ଣ ହଉଛି କ'ଣ ନାହିଁ। ତ ତାଙ୍କର ଏଣ୍ଟ୍ରି ଗେଟ୍ ଆମେ କ୍ରସ୍ କରିସାରିଲୁ ଅଲରେଡ଼ି, ଏବେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ। ତ ଏ ଦେଖିବେ, ଯୋଉ ଆପଣମାନଙ୍କୁ ବାହାରେ ଦେଖାଉଥିଲି, ଏଇଟା ତାର ଭିତରର ଦୃଶ୍ୟ।
ହେଉଛି ପ୍ରଭୁଙ୍କର ଅରୁଣ ସ୍ତମ୍ଭ, ଆପଣମାନେ ଦେଖିପାରୁଥିବେ। ଚଲ ଚଲ। ଜୟ ଜଗନ୍ନାଥ। ସିଂହଦ୍ୱାର ଭିତରେ ଏଣ୍ଟ୍ରି କରିସାରିଛୁ ଅଲରେଡ଼ି। ଆପଣ ଦେଖନ୍ତୁ, ଏ ହେଉଛି ସିଂହଦ୍ୱାରର ମେନ୍ ଏଣ୍ଟ୍ରି ଗେଟ୍। ତାପରେ ଏବେ ମନ୍ଦିରର ଭିତରକୁ ପଶିବୁ। ଏବେ ଇଏ ହେଉଛି ଆଉ ଗୋଟେ ଗେଟ୍ ହେଇଛି, ଯାହାକି ସେକେଣ୍ଡ ଗେଟ୍ ଗୋଟେ ସିଂହଦ୍ୱାରର ପରରେ ଯେଉଁଟା, ସେଇ ଗେଟ୍ଟା, ସେକେଣ୍ଡ ଗେଟ୍ଟା। ଦେଖନ୍ତୁ ତାର ଏଣ୍ଟ୍ରି ପଏଣ୍ଟ କେମିତି କରାଯାଇଛି। ଆଉ ଏଇ ଯେଉଁ ଭିତରର ଦୃଶ୍ୟଟା ଦେଖନ୍ତୁ, ଏଠି ପ୍ରଭୁ ଶୟନ କରିଛନ୍ତି।
କାମ ଚାଲିଛି, କାମ ସରିନି। ବାକି ମନ୍ଦିରର ପାହାଚ ଗୁଡ଼ା ସବୁ କାର୍ଯ୍ୟରତରେ ଅବସ୍ଥିତ। କାମ ଚାଲିଛି ମନ୍ଦିର ପାହାଚ ସବୁ। ଏ ହେଉଛି ପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ, ଆପଣ ଦେଖନ୍ତୁ।
নিচে নাম।
এই তাহলে বড়টাই কি আছে?
ଏଇଗୁଡ଼ା ଥଣ୍ଡା ଲାଗିବ।
ପାଣି ଟାଣି ହବ।
ହଁ। ପୁରା ରାତିରେ ଲାଇଟିଂ ଯୋଉ ହେଇଛି ମୋବାଇଲ, ସେଟା ଯୋଉ ଦୀପ ଗୁଡ଼ା ଦେଖ ଦିଆହେଇଛି ନା ଏଇଠି ଯୋଉଟା, ଏଇ ଯୋଉ ଦୀପ ଗୁଡ଼ା ଦେଖନ୍ତୁ, ଏଇଠି ଗୋଟେ ଦୀପର ଲାଇଟିଂ କରାହେଇଛି ପୁରା ଟୋଟାଲ। ସେଇଟା ପୁରା ବୋବାଲ ଲାଗିବ ରାତିରେ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହିଁ ଦେଖନ୍ତୁ, ଏଇଟା ଯୋଉ ଦୀପ ପୁରା ହେଇଛି, ଦୀପ ଷ୍ଟାଣ୍ଡିଂ କରାହେଇଛି, ତା ସହିତ ଲାଇଟିଂ ଲାଗିଛି ଏ ଦୁଇଟାରେ। ହଁ, ତିନି ତିନିଟା ଛଡ଼ା ହେଇଛି।
ସେପଟେ ବି ଅଛି।
ଏପଟେ ଏଇ ଦେଖୁନୁ, ଏପଟେ ତିନିଟା, ଏପଟେ ତିନିଟା, ଛଅଟା, ସେପଟେ ତିନି, ସେପଟେ ତିନି। ଏଟା ଲାଇଟିଂ ଗୁଡ଼ାରେ।
ହାଇ ସାଙ୍ଗମାନେ, ଆଜି ଭୋଜି ଖାଇବା ଆସିବ।
মাথা ঘোরাচ্ছে, গোল গোল ঘুরছিল।